ସମସ୍ୟା ଭିତରେ ପ୍ରସିଦ୍ଧ ମା ନାରାୟଣୀ ମନ୍ଦିର। ଖଲ୍ଲିକୋଟ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଠାରୁ 4 କିଲୋମିଟର ଦୂର ଭାଲେରୀ ପାହାଡ଼ ପାଦଦେଶରେ ମହାଦେବଙ୍କ ସହିତ କେଉଁ ଆବାହନ କାଳରୁ ପଥର କୋରଡ ଭିତରେ ପୂଜା ପାଇ ଆସୁଛନ୍ତି କଲ୍ୟାଣମୟୀ ମା ନାରାୟଣୀ। ଜଙ୍ଗଲ ପରିବେଷ୍ଟ ମନୋହର ପ୍ରାକୃତିକ ପରିବେଶ ଭିତରେ ଅନବରତ କୁଳୁ କୁଳୁ ନାଦଦେଇ ବହି ଚାଲିଛି ନିର୍ଝଣୀ, ଯାହାକି ପୀଠର ଶୋଭା ବର୍ଦ୍ଧନ କରିବା ସହିତ ଓଡ଼ିଶା ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛି। ବିଶେଷ କରି ବର୍ଷ ତମାମ ମାଙ୍କ ପୀଠର ବିଭିନ୍ନ ଯାନି ଯାତ୍ରା ସହିତ ଶୀତକାଳୀନ ପର୍ଯ୍ୟଟନ ସ୍ଥଳ ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏହି ପୀଠରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମାଙ୍କ ଦର୍ଶନ ଓ କୃପାଲାଭ କରି ପୀଠର ତଳ ଭାଗରେ ଥିବା ବିସ୍ତୃତ ଜଙ୍ଗଲ ଭିତରେ ବଣ ଭୋଜିର ମଜା ଉଠାଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଦ୍ୟାବଧି ମା ନାରାୟଣୀଙ୍କ ପୀଠର କୌଣସି ପ୍ରକାର ଆଖି ଦୃଶ୍ୟ ଉନ୍ନତି ହୋଇପାରି ନାହିଁ। ପୀଠର ମୌଳିକ ସମସ୍ୟା କହିବାକୁ ଗଲେ ଆଗନ୍ତୁକଙ୍କ ଯାନବାହନ ଗୁଡ଼ିକ ସୁରକ୍ଷିତ ଭାବେ ରହଣି ବ୍ୟବସ୍ଥା, ଯାତ୍ରୀମାନଙ୍କ ରାତ୍ରି ଯାପନ ପାଇଁ ସୁସଜ୍ଜିତ ଅତିଥି ପ୍ରକୋଷ୍ଠର ଅଭାବ ପରିଲକ୍ଷିତ ହେଉଛି।
ପରିଚୟ?
ମୋର ପରିଚୟ ହେଉଛି, ମୁଁ ତୁଫାନ ଚନ୍ଦ୍ର ଶତପଥୀ ମୋର ନାଁ, ଦେବତା ଉପାଧି ପ୍ରାପ୍ତ ତୁଫାନ ଚନ୍ଦ୍ର ଶତପଥୀ। ମୁଁ ଏଠି ମୁଖ୍ୟ ପୂଜକ ହିସାବରେ ପ୍ରାୟ 30-35 ବର୍ଷ ହେଲା ଏଠି କାର୍ଯ୍ୟକ୍ରମ କରି ଆସୁଛି।
କ'ଣ ସବୁ ରହିଛି ମାଙ୍କର ଦୈନନ୍ଦିନ ପୂଜା ନୀତିକାନ୍ତି?
ମାଆଙ୍କର ଦୈନନ୍ଦିନ ନୀତିକାନ୍ତି ଆମର ପ୍ରତିଦିନ ତ ଅବକାଶ ହୁଏ। ଅବକାଶ ହେଲା ପରେ ସକାଳ ଆଳତି ହୁଏ। ସକାଳ ଆଳତିରେ ଫଳମୂଳ କିଛି ଭୋଗ ହୁଏ ମାଆଙ୍କୁ। ଆମର ଗଣେ ନାରାୟଣ ରୁଦ୍ରେ ଅମ୍ବିକି ଭାସ୍କର ତଥା ପାଞ୍ଚ ଦେବତାଙ୍କୁ ଏଠି ଟିକେ ପୂଜା ହୁଏ। ସକାଳେ ଟିକେ ପୂଜା ହୁଏ। ମଧ୍ୟାହ୍ନରେ ଆମର ଡାଲମା ଭାତ, ମଙ୍ଗଳବାର ଦିନ କିଛି ଆମିଷ ଭୋଗ ହୁଏ। ଆଉ ସଂକ୍ରାନ୍ତିରେ କ୍ଷୀରି ଭୋଗ, ଖେଚେଡ଼ି ଭୋଗ ଟିକେ, ଖେଚେଡ଼ି ଟିକେ, କ୍ଷୀରି ଟିକେ ଭୋଗ ହୁଏ। ଏମିତି ପ୍ରତିଦିନ ଆମର ପ୍ରାୟ 12-14 ଜଣ ପାଇଁ, ମାଆଙ୍କର ଭକ୍ତ ପାଇଁ ଏଠି ପ୍ରସାଦ ତିଆରି ହୁଏ ପ୍ରତିଦିନ। ସେ 15 ଜଣ ଭକ୍ତରେ ଅତିଥି ଅଭ୍ୟାଗତ ମାନେ ଏମାନଙ୍କୁ ବି ପ୍ରସାଦ ବିତରଣ କରାଯାଏ। ଆଉ ଆମ ସେବକ ଭାଇମାନେ ସବୁ ସେ ପ୍ରସାଦ ସେବକ କରନ୍ତି।
କ'ଣ କହିବେ, ଆଗାମୀ ଦିନରେ ଆମର ମାଙ୍କର ଶାରଦୀୟ ଦୁର୍ଗା ପୂଜା ଆସୁଛି, କ'ଣ ରହିଛି ସବୁ ସ୍ୱତନ୍ତ୍ର ପ୍ରସ୍ତୁତି?
ଆମର ଅନ୍ୟାନ୍ୟ ପୀଠମାନଙ୍କରେ 16 ଦିନ ପୂଜା, ଏଇଟା ତ 16 ଦିନ ମାଆଙ୍କର 16 ଦିନ, 16 ଦିନାତ୍ମକ ପୂଜା। କିନ୍ତୁ ଆମର ଏଇଠି ପରମ୍ପରା ହେଇ ଆସିଛି, ନବରାତ୍ର ପୂଜା ହେଇ ଆସୁଛି। ନବରାତ୍ର ପୂଜା ଆମର ଏଇ 26 ତାରିଖ ପ୍ରତିପଦ ଅମାବାସ୍ୟା ବାସି ପ୍ରତିପଦା ଠାରୁ ଆରମ୍ଭ ହେବ ଏବଂ ନବମୀ ପର୍ଯ୍ୟନ୍ତ ମହା ଧୁମଧାମରେ ଚାଲିବ। ଏଠି ଆମର ନବରାତ୍ର ପାଇଁ ପ୍ରତିଦିନ ଅବକାଶ ହୁଏ। ଅବକାଶ ପରେ ମାଆଙ୍କର ପ୍ରଥମ ଦିନ ଯେଉଁ ପ୍ରକାର ଯେଉଁଦିନ ଯେଉଁ ବେଶ ହେବା କଥା, 9 ଦିନରେ 9 ପ୍ରକାର ବେଶ ହୁଏ। ସେ ବେଶ ଅନୁସାରେ ହେଲା ପରେ ପୁଣି ଇଏ ହୁଏ, ଦ୍ୱାରପାଳ ପୂଜା ହୁଏ। ଦ୍ୱାରପାଳ ପୂଜା ହେଲା ପରେ ସକାଳ ଆଳତି, ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ହେଲା ପରେ ଖରାବେଳକୁ ଆମର ଅଭିଷେକ ହୁଏ। ଶିବ ଯେହେତୁ ଶିବ ମନ୍ଦିର ଅଛି, ତେଣୁ ଶିବ ମନ୍ଦିରରେ କିଛି ଅଭିଷେକ ହୁଏ। ତାପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ହେଲା ପରେ ରାତିରେ ମାନେ 16 ଇଏ ପୂଜା ହୁଏ, ଆମର ମହାପୂଜା ହୁଏ ରାତିରେ। ପ୍ରତିଦିନ ରାତିରେ ମହାପୂଜା ହୁଏ। ଆଉ ମହାପୂଜାରେ ଆମର ପଣ୍ଡିତମାନେ ଆସନ୍ତି। ଆମର ଏଠି ଗୌରୀଶଙ୍କର ମିଶ୍ର ଜଣେ ପଣ୍ଡିତ ଅଛନ୍ତି, ସେ ଆସନ୍ତି ମହାପୂଜା କରିବା ପାଇଁ। ଆଉ ପୂଜା ପାଠ ହୁଏ, ପ୍ରତିଦିନ ହୋମ ହୁଏ, ପ୍ରତିଦିନ ବି ହୋମ ହୁଏ। ମହାଅଷ୍ଟମୀ ଦିନ ମହା ଆଡ଼ମ୍ବରରେ ମହା ଇଏରେ ବହୁତ ପ୍ରକାର ହୋମ ଯଜ୍ଞ ହୁଏ। ନବମୀ ଦିନ ସିଦ୍ଧିଦାତ୍ରୀ ପୂଜା ହୁଏ। ଦଶମୀ ଦିନ ବିଜୟା ଦଶମୀ ପୂଜା ହୁଏ। ପ୍ରତିଦିନ।
ବର୍ତ୍ତମାନ କ'ଣ ରହିଛି ସବୁ ଏଇ ମାଙ୍କର ପୀଠର ମୌଳିକ ସମସ୍ୟା, ମାନେ କ'ଣ କହିବେ ସମସ୍ୟା?
ମା ତ ଜଙ୍ଗଲ ଭିତରେ ଭାଲେରୀ ପାହାଡ଼ ଭିତରେ ଅଛନ୍ତି। ଏଇଠି ପାହାଡ଼ ଭିତରେ ପାଣି, ପାଣି ଭିତରେ ନାରାୟଣୀ। ଏଇ ଯେଉଁ ପାଣି ଅଛି, ପାଣି ମା ସ୍ୱଚ୍ଛ ପାଣି ଦେଉ, ଝରଣା ପାଣି ଦେଉଛନ୍ତି। ଏ ପାଣିଟା ଠିକ୍ରେ ବ୍ୟବହାର ଉପଯୋଗୀ ହେଇପାରୁନି। ଏଠି ଡିସେମ୍ବର, ନଭେମ୍ବର ଡିସେମ୍ବର ସମୟରେ ବହୁତ ପିକନିକ୍ ପାର୍ଟି ଆସନ୍ତି, ପିକନିକ୍ ଯାତ୍ରୀ ବହୁତ ଆସନ୍ତି। ମାନେ ଓଡ଼ିଶା ବାହାରୁ ବି ଭକ୍ତ ଆସନ୍ତି। ସେମାନେ ତଳେ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।